ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଢେଙ୍କାନାଳ ଟାଉନରୁ ମଙ୍ଗୁଳି ପର୍ଯ୍ୟନ୍ତ ରାସ୍ତା କେମିତି ଅଛି। ଏବେ ଆମେ ଆସି ପହଞ୍ଚିଗଲେ ଢେଙ୍କାନାଳ ବାଇପାସ୍। ଏଠୁ ଲେଫ୍ଟ ସାଇଡ଼୍ରେ ଗଲେ ଆମେ ମଙ୍ଗୁଳି ଯାଇପାରିବା ଏବଂ ଏଠୁ ରାଇଟ୍ ସାଇଡ଼୍ ଗଲେ ଆମେ ସିଧା ଅନୁଗୁଳ ଯାଇପାରିବା। ଚାଲନ୍ତୁ, ଆମେ ଏଠୁ ଲେଫ୍ଟ ସାଇଡ଼୍ରେ ଯିବା। NH 55 road କାମ ଏବେ ବି ଚାଲୁଅଛି ସମ୍ବଲପୁର ଟୁ କଟକ। ବାଇପାସ୍ ପରଠାରୁ ଏହି ରାସ୍ତା ଗୋବିନ୍ଦପୁର ଯାଏ ଆପଣଙ୍କୁ ଭଲ ରାସ୍ତା ମିଳିବ, କାରଣ ଏଠି ରୋଡ଼ କାମ ସରିଯାଇଛି। ଗୋବିନ୍ଦପୁରଠୁ କିଛି ବାଟ ଆପଣଙ୍କୁ କଚା ରାସ୍ତା ମିଳିବ। ଯଦି ଆପଣ କେବେ ଢେଙ୍କାନାଳ ଆସୁଛନ୍ତି ଏବଂ ଏହି ରାସ୍ତାରେ ଯାଉଛନ୍ତି, ତେବେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏବେ ଆସି ଆମେ ଗୋବିନ୍ଦପୁରରେ ପହଞ୍ଚିଗଲେ। ଏଠୁ ଆପଣଙ୍କୁ କିଛି ଦୂର କଚା ରାସ୍ତା ମିଳିବ। ଏଠୁ ଆପଣଙ୍କୁ 300 ମିଟର କଚା ରାସ୍ତା ମିଳିବ। ଏଠୁ ଆପଣଙ୍କୁ ଖୁଣ୍ଟୁଣି ପୂର୍ବ ପର୍ଯ୍ୟନ୍ତ ଭଲ ରାସ୍ତା ମିଳିଯିବ। ଏବେ ଆମେ ଆସି ପହଞ୍ଚିଗଲେ ଖୁଣ୍ଟୁଣି। ଏଠି କିଛି ଦୂର ଆପଣଙ୍କୁ କଚା ରାସ୍ତା ମିଳିବ।
ଖୁଣ୍ଟୁଣି ପରଠାରୁ ଆପଣଙ୍କୁ 1.5 କିଲୋମିଟର କଚା ରାସ୍ତା ମିଳିବ। ପୁଣି ଆପଣଙ୍କୁ ଏଠୁ ଚୌଦ୍ୱାର ପର୍ଯ୍ୟନ୍ତ ଭଲ ରାସ୍ତା ମିଳିବ। ଏବେ ଆସି ଆମେ ପହଞ୍ଚିଗଲେ ଚୌଦ୍ୱାରରେ। ଏ ହେଉଛି ମଙ୍ଗୁଳି। ଏଠୁ।